ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବିଷମକଟକରେ ପୋଲିସ ଦ୍ୱାରା ଦୁଇଟି ଗାଡ଼ିରୁ 190 କେଜି ଗଞ୍ଜେଇ କରାଯାଇଛି ଜବତ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ପେଟ୍ରୋଲିଂ କରିବା ସମୟରେ ଜେଲ୍ ନିକଟରେ ଏକ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ବେଳେ ଅନ୍ୟ ଏକ ମେକ୍ସମ୍ ଗାଡ଼ି ଦ୍ରୁତ ଗତିରେ ଯାଉଥିବାକୁ ନେଇ ସନ୍ଦେହ କରି ପୋଲିସ ପିଛା କରି ଅଟକାଇ ଯାଞ୍ଚ କରିଥିବା ବେଳେ ସେହି ଗାଡ଼ିରୁ ମଧ୍ୟ ଗଞ୍ଜେଇ ଠାବ କରାଯାଇଥିଲା। ଉଭୟ ଗାଡ଼ିରୁ ସମୁଦାୟ 190 କେଜି ଗଞ୍ଜେଇ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିରେ କୌଣସି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିନଥିବା ବେଳେ ସମ୍ପୃକ୍ତ ଗାଡ଼ି ମାଲିକ ଦୁଇ ଜଣଙ୍କୁ ଆଣି ପୋଲିସ ପଚରାଉଚରା ଜାରି ରଖିଥିବା ବେଳେ ବିଷମକଟକ ଥାନାରେ ଦୁଇଟି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଯେତେବେଳେ ବିଷମକଟକ ଥାନା ପୋଲିସ ତାଙ୍କର ନାଇଟ୍ ପେଟ୍ରୋଲିଂ କରୁଥିଲେ, ସେତେବେଳେ ନାଇଟ୍ ପେଟ୍ରୋଲିଂ ଟାଇମ୍ରେ ଦୁଇଟା ସନ୍ଦିଗ୍ଧ ଯେଉଁ ଗାଡ଼ି ଆମେ ଦେଖିବାକୁ ପାଇଲୁ ଏବଂ ଦୁଇଟା ଗାଡ଼ିକୁ ଅଟକ କଲୁ। ଦୁଇଟା ଗାଡ଼ିରୁ ଆମକୁ ପାଖାପାଖି ଆରାଉଣ୍ଡ 2 କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଛି ଏବଂ ଭେରିଫିକେସନରୁ ଜଣାପଡ଼ୁଛି କି ଯେ ଗୋଟେ ଏଇଟା ୱେଷ୍ଟବେଙ୍ଗଲର ଗାଡ଼ି ବୋଲି, କିନ୍ତୁ ପରେ ଜଣାପଡ଼ିଲା କି that number happens to be a fake number। ତେଣୁ ଆମେ ତାର ଫର୍ଦର ଭେରିଫିକେସନ କରୁଛୁ। ଆଉ ଅନ୍ୟ ଗାଡ଼ିଟା ଯେଉଁଟା, ସେଇଟା ଆମ ପଦମପୁରର ଗାଡ଼ିଟା, ଯାହା ରିଲେସନରେ ଆମେ ଦୁଇ ଜଣଙ୍କୁ ଡିଟେନ୍ କରିଛୁ ଏବଂ ପଚରା ଉଚରା କରୁଛୁ।
ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ସହ ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ଠାରେ ଚାରୋଟି ଦୁର୍ଘଟଣା, 2 ମୃତ, 10 ଗୁରୁତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଚାରୋଟି ଦୁର୍ଘଟଣାରେ 2 ମୃତ ହୋଇଯାଇଛନ୍ତି। ଧର୍ମଗଡ଼ଠାରୁ ବୋଡେନ ରାସ୍ତାର ପଡ଼ାକ ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ପଛରେ ଲାଗି ରହିଥିବା ଛୋଟ ପିକଅପ୍ ଜଣକ ଉପରେ ଚଢ଼ି ଯାଇଥିଲା। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅଧୀନ ବାମନଗଡ଼ା ଗ୍ରାମର ଦେବେନ୍ଦ୍ର ପାଣିଗ୍ରାହୀ ତାଙ୍କ କାକା କୁଞ୍ଜକୁମାରୀ ପାଣିଗ୍ରାହୀଙ୍କ ସହିତ ଧର୍ମଗଡ଼ ବ୍ଲକ ତରାପୁର ଗ୍ରାମକୁ ଏକ ଶବ ସତ୍କାର କାମରେ ଯାଉଥିଲେ। ହେଲେ ବୋଡେନ ପଟରୁ ଦୀନବନ୍ଧୁ ବିହାର ଧର୍ମଗଡ଼ ବ୍ଲକ ଗୋଡ଼ପଞ୍ଚା ଗ୍ରାମର ଧର୍ମଗଡ଼ ଅଭିମୁଖେ ଆସୁଥିବା ବେଳେ ଗୋଡ଼ ଛକଠାରେ ଦୁହେଁ ଧକ୍କା ହୋଇଥିଲେ। ଫଳରେ ଧର୍ମଗଡ଼ଠାରୁ ଘର ସାମଗ୍ରୀ ବୋଝେଇ ମିନି ପିକଅପ୍ ତରାପୁର ଅଭିମୁଖେ ଯାଉଥିବା ବେଳେ ଗାଡ଼ି ତଳକୁ ଦୀନବନ୍ଧୁ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଯାଇଥିଲେ। ଫଳରେ ପିକଅପ୍ ଡ୍ରାଇଭର ନିୟନ୍ତ୍ରଣ କରିନପାରି ଦୀନବନ୍ଧୁ ଉପରକୁ ଚଢ଼ି ଯାଇଥିଲା ଓ ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିଲେ। ଏହା ଦେଖି ପଥଚାରୀମାନେ ଗୁରୁତର ସମସ୍ତଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଦୀନବନ୍ଧୁ ବିହାରୀଙ୍କୁ ମୃତ୍ୟୁ ଘୋଷଣା କରି ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଏହାପରେ ଧର୍ମଗଡ଼ ଅଗ୍ନିଶମ ବାହିନୀ ଗୋଲାମୁଣ୍ଡା ବ୍ଲକର ହଳଦୀ ଛକ ନିକଟରେ ଆଉ ଏକ ହୋଇଥିବା ଦୁର୍ଘଟଣାରେ 5 ଜଣଙ୍କୁ ଆଣି ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ପରେ ରାତ୍ର 9ଟା ସମୟରେ ଧର୍ମଗଡ଼ଠାରୁ ଛତିଶଗଡ଼ ଖୁଟୁଲଗୁଡ଼ା ଗ୍ରାମକୁ ଯାଉଥିବା ଆଦିତ୍ୟ ନାରାୟଣ ପାତ୍ର ଯାଉଥିବା ବେଳେ ତାଙ୍କ ସାମ୍ନାପଟୁ ଗୋଲାମୁଣ୍ଡା ବ୍ଲକ ଦଶପୁର ଗ୍ରାମର ମୁନ୍ନା ସରାଫ ଓ ଦୁର୍ଯ୍ୟୋଧନ ପାତ୍ର ଚିଚିଆ ଗ୍ରାମର ଶ୍ରୀ ପାତ୍ରଙ୍କ ସହିତ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଛତିଶଗଡ଼ର ଆଦିତ୍ୟ ନାରାୟଣ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏହା ପରେ ପରେ ଗୁରୁବାର ସକାଳରେ ଧର୍ମଗଡ଼ ଇନ୍ଦ୍ରାବତୀଠାରେ ମଧ୍ୟ ଏକ ବାଇକ୍ ଦୁର୍ଘଟଣା ହୋଇ ଉଭୟ ଗୁରୁତର ହୋଇଯାଇଥିଲେ। ତେବେ ମୃତକମାନଙ୍କୁ ବ୍ୟବଚ୍ଛେଦ କରି ଧର୍ମଗଡ଼ ପୋଲିସ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ବିଦ୍ୟାଧରପୁରରେ ତିନୋଟି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କଟକ ମହାନଗର ନିଗମ ଅନ୍ତର୍ଗତ 3 ନମ୍ବର ୱାର୍ଡର ବିଦ୍ୟାଧରପୁର ଗ୍ରାମରେ 3 ମନ୍ଦିରରେ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଯାଇଛି। ଏହି ମନ୍ଦିରଗୁଡ଼ିକ ହେଲା ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ଶିବ ମନ୍ଦିର, ଶ୍ରୀ ଶ୍ରୀ ଗ୍ରହଦେବ ଶନିଶ୍ଚର ମନ୍ଦିର ଓ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର। ଏକ ମାଙ୍ଗଳିକ ପରିବେଶ ମଧ୍ୟରେ ବିଦ୍ୟାଧରପୁର ଗ୍ରାମରେ ଏହି ମନ୍ଦିରଗୁଡ଼ିକର ଶୁଭ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ବିଭିନ୍ନ ବୈଦିକ ରୀତିରେ ପୂଜା ଅର୍ଚ୍ଚନା କରାଯାଇ ତିନି ବିଗ୍ରହଙ୍କୁ ନିଜ ନିଜ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପ୍ରଥମ ଦିନରେ ବିଭିନ୍ନ ପ୍ରକାରର ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଗ୍ରାମର 1000ରୁ ଅଧିକ ନରନାରୀ ଭକ୍ତଗଣ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ଦେଇ ବହିଯାଉଥିବା ପବିତ୍ର କାଠଯୋଡ଼ି ନଦୀରେ ବୁଡ଼ ପକାଇ କଳସରେ ଜଳ ଆଣି ମନ୍ଦିରରେ ପହଞ୍ଚିଲା ପରେ ଜଳ ଅଭିଷେକ କରାଯାଇ ଅନ୍ୟ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ଦ୍ୱିତୀୟ ଦିନରେ ବିଭିନ୍ନ ମାଙ୍ଗଳିକ ନୀତି ନିର୍ଦ୍ଧାରଣ ସମୟରେ ପୂଜା କରାଯାଇ ଗ୍ରାମର ମହିଳାମାନଙ୍କ ଦ୍ୱାରା ହଳଦୀ ବଟାଯାଇ ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ମହାନ ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥିଲା। ଶେଷ ଦିନରେ ସକାଳ ସମୟରୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ କର୍ମ କରାଯାଇଥିବା ବେଳେ ବିଗ୍ରହ ସ୍ନାନ କରାଯାଇ ଏକ ସୁସଜ୍ଜିତ ଶଗଡ଼ ଗାଡ଼ିରେ ଶ୍ରୀ ବିଗ୍ରହମାନଙ୍କୁ ଏକ ପଟୁଆରରେ ହଜାର ହଜାର ଗ୍ରାମର ନରନାରୀ ଭକ୍ତମାନଙ୍କ ମଧ୍ୟରେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ପରିକ୍ରମା ସମୟରେ ଗ୍ରାମର ପ୍ରତି ଗୃହ ସାମ୍ନାରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅସହ୍ୟ ଗରମରୁ ରକ୍ଷା ପାଇଁ ରାସ୍ତାରେ ଜଳ ଛିଞ୍ଚନ କରାଯିବା ସହ ଲୁଗା ପରାଯାଇଥିଲା। ଶ୍ରୀ ବିଗ୍ରହ ଗ୍ରାମ ପରିକ୍ରମା କରିବା ପରେ ଅନ୍ୟାନ୍ୟ ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ସନ୍ଧ୍ୟାରେ ବିଗ୍ରହ ପ୍ରତିଷ୍ଠା କରାଯାଇ ପୁଣ୍ୟ ଆହୁତି କରାଯାଇ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇଥିଲା। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତ୍ୟେକ ଦିନ ଆଗତ ଭକ୍ତଗଣମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମମାନଙ୍କ ମଧ୍ୟରେ ଭକ୍ତି ସଙ୍ଗୀତ, ପ୍ରବଚନ, ରାମଚରିତ ମାନସ, ଭାଗବତ ପାଠ, ସଂକୀର୍ତ୍ତନ ଆଦି ପରିବେଷିତ କରାଯାଇଥିଲା। କାର୍ଯ୍ୟକ୍ରମରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ବହୁ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିବା ବେଳେ ବିଦ୍ୟାଧରପୁର ଗ୍ରାମର ଗ୍ରାମବାସୀମାନେ ବାହାରୁ ଆଗତ ଭକ୍ତଗଣଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥିଲେ। ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna electrical and repairing centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna electrical, Baisingha high school road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା Chhatish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କେନ୍ଦୁଝରରେ ଜଳିଗଲା ବରଯାତ୍ରୀ ବସ୍, ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ସାନ୍ତରାପୁର ଅଞ୍ଚଳରେ ଏକ ବରଯାତ୍ରୀ ବସ୍ ଜଳିଯାଇଛି। ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଗାଡ଼ିଟି ବରଯାତ୍ରୀରୁ ଫେରିବା ପରେ ଗାଡ଼ିରେ ନିଆଁ ଲାଗିଯାଇଥିବା ସୂଚନା ମିଳିଥିଲା। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଗତକାଲି ବରଯାତ୍ରୀରେ ଯୋଗଦେବାକୁ ସାନ୍ତରାପୁରରୁ କେନ୍ଦେଇପୋଷି ଯାଇଥିଲା ଗାଡ଼ି। ସେଥିରେ ମୋଟ 28 ଜଣ ବରଯାତ୍ରୀ ଥିଲେ। ତେବେ ବାହାଘର ସାରି ରାତିରେ ଫେରିବା ପରେ ସମସ୍ତେ ନିଜ ନିଜ ଘରକୁ ପଳାଇଥିଲେ। ହେଲେ ଜଣେ ଯୁବକ ଗାଡ଼ିରେ ହିଁ ଶୋଇପଡ଼ିଥିଲେ। ରାତିରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ ଯୁବକଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଝୁଲୁଛି ତାଲା, କିନ୍ତୁ ପ୍ରଶାସନ ଚୁପ୍। କନ୍ଧମାଳ ଜିଲ୍ଲା ଖଜୁରପଡ଼ା ତହସିଲ ଅଧୀନରେ ଥିବା ଆର୍ ନୂଆଗାଁ ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଓ ତହସିଲ ଚକାପାଦ ଅଧୀନରେ ଥିବା ଲାଇନପଡ଼ା ରାଜସ୍ୱ ଅଧିକାରୀଙ୍କର କାର୍ଯ୍ୟାଳୟରେ ତାଲା ପଡ଼ିଥିବାର ଅଭିଯୋଗ ଆଣିଛନ୍ତି ପ୍ରଜା ପ୍ରଭାସୀ ନାୟକ ଓ ଗ୍ରାମବାସୀ। କୌଣସି ଅତି ଜରୁରୀ ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଖଜଣା ପଇସା ବାନ୍ଧିବାକୁ ଗଲେ ଦେଖିବାକୁ ମିଳୁଛି ତାଲା। ଫଳରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ମିଡିଆ ଆଗରେ ଅଭିଯୋଗ କରିଛନ୍ତି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ମଦଭାଟି ଉଚ୍ଛେଦ କରିବାର 40 ଦିନ ପରେ ମହିଳାଙ୍କ ଆଗରେ ମୁଣ୍ଡ ନୁଆଇଲା ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲା କିମିରା ବ୍ଲକ ଅନ୍ତର୍ଗତ ଭାଲୁପତ୍ରା ଗ୍ରାମର ମହିଳାମାନେ ମଦଭାଟି ଉଚ୍ଛେଦ କରିବାର ଦୀର୍ଘ 40 ଦିନ ପରେ ମହିଳାଙ୍କ ଆଗରେ ଜିଲ୍ଲା ପ୍ରଶାସନ ମୁଣ୍ଡ ନୁଆଇଛି। ଦୀର୍ଘ 40 ଦିନ ଧରି ଭାଲୁପତ୍ରା ଗ୍ରାମର ମହିଳାମାନେ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅନଶନରେ ବସିଥିଲେ। ତେବେ ଆଜି ମହିଳାମାନଙ୍କ ସପକ୍ଷରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ 3 ଦିନ ପାଇଁ 3ଟି ଦାବି ନେଇ ଆଜିଠୁ ରିଲେ ଅନଶନରେ ବସିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ମହିଳାମାନଙ୍କ ଆଗରେ ମୁଣ୍ଡ ନୁଆଇଛି। ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି ଯେ ଭାଲୁପତ୍ରା ସରକାରୀ ମଦଭାଟିରୁ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ ମହିଳାମାନଙ୍କ ବିରୋଧରେ ଥିବା ପୋଲିସ ମାମଲା ପ୍ରତ୍ୟାହାର କରିବାକୁ ଜିଲ୍ଲା ପ୍ରଶାସନ ରାଜି ହୋଇଛି। ତେଣୁ ଝାରସୁଗୁଡ଼ା ଜନଜାଗରଣ ମଞ୍ଚ ପକ୍ଷରୁ କରାଯାଉଥିବା 3 ଦିନିଆ ରିଲେ ଅନଶନ ସ୍ଥଗିତ ରଖାଯାଇଛି ଓ ମହିଳାମାନେ ମଧ୍ୟ ସନ୍ତୁଷ୍ଟ ହୋଇଥିବା ଜଣାପଡ଼ିଛି। ଜନଜାଗରଣ ମଞ୍ଚ ତଥା ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି। ତେବେ ଝାରସୁଗୁଡ଼ା ଏସ୍ଡିପିଓ କୈଳାସ ଆଚାର୍ଯ୍ୟ ଯେଉଁଭଳି ବ୍ୟବହାର ଦେଇ ମହିଳାମାନଙ୍କୁ ଧମକ ଚମକ ଦେଇଥିଲେ, ତାକୁ ଘୋର ନିନ୍ଦା କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଉତ୍କଳ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ଆଜି।
ଆଜି ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଗାମୀ ନିର୍ବାଚନରେ ନିରପେକ୍ଷତା ଅବଲମ୍ବନ କରି ସମ୍ବାଦ ପରିବେଷଣ କରିବା ସପକ୍ଷରେ ସହମତି ପ୍ରକାଶ ପାଇଥିଲା। କୌଣସି ରାଜନୈତିକ ଦଳରୁ ପାଇଥିବା ବିଜ୍ଞାପନ ବାବଦରେ ନିର୍ବାଚନ କମିଶନଙ୍କ ଅନୁମତି ଆବଶ୍ୟକ ହୋଇଥିବାରୁ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାକୁ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକକୁ ସମ୍ପାଦକ ପ୍ରଭାକର ସୁନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। ଆଗାମୀ ଦିନରେ ସଂଘର ନୂତନ ସଭ୍ୟଙ୍କ ଯୋଗଦାନ, ସଂଘର ବାର୍ଷିକ ଉତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିବାକୁ ନେଇ ଆଲୋଚନା ହୋଇଥିଲା। ଆଜିର ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର ଜିଲ୍ଲା ପ୍ରତିନିଧି ଧରିତ୍ରୀର ସଭାପତିତ୍ୱ କରି ସଂଘରେ ଶୃଙ୍ଖଳା ସୁପରିଚାଳନା ଉପରେ ମତବ୍ୟକ୍ତ କରିଥିଲେ। ଆଜିର ଏହି ସଭାରେ ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସ ଓ ସୀମାଞ୍ଚଳ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସଂଘର ସଦସ୍ୟତା ଗ୍ରହଣ କରିଥିଲେ। ସଂଘ ତରଫରୁ ସଭାପତି ଶ୍ରୀ ମନୋଜ କୁମାର ମହାନ୍ତି ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଉକ୍ତ ବୈଠକରେ ଶ୍ରୀ ବି ଶ୍ରୀନିବାସ ପାତ୍ର, ସତ୍ୟନାରାୟଣ ଦାସ, ଶ୍ରୀକାନ୍ତ ସେଠୀ, ହୃଷିକେଶ ସେଠୀ, ପ୍ରକାଶ କୁମାର ସାହୁ, ରାଜେଶ ଓଝା, ସନ୍ତୋଷ ପଣ୍ଡା, ଶ୍ରୀନିବାସ ପଣ୍ଡା, ସୋନୁ ଅନଗୁ, ଧନଞ୍ଜୟ ଟେକାଦାରଙ୍କ ସହ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।